ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ବିଜେପିରେ ମୂଷା କିଏ ପଡ଼ିଛି ଖୋଜା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ସାଜିଛନ୍ତି ଦଳର ମନ୍ତ୍ରୀ। କାହାରି କଥାରେ ରହୁନି ତାଳମେଳ। କେତେବେଳେ ମନ୍ତ୍ରୀ ଗୋଟେ କଥା ଘୋଷଣା କରୁଛନ୍ତି ତ ଆଉ କେତେବେଳେ ସେଇ ସମାନ କଥାକୁ ଅସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯାହା କୁହାଯାଉଛି, କେହି ଜାଣି ଜାଣି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବା ଦଳରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀଙ୍କର କୌଣସି ଯୋଗାଯୋଗ ନାହିଁ, ସେଥିପାଇଁ କାହା କଥାରେ କିଛି ତାଳମେଳ ରହୁନି। ଚର୍ଚ୍ଚା ହେଉଛି, ଢୋଲ ଭିତରେ ମୂଷା ରହିବା ଭଳି ବିଜେପିରେ ମଧ୍ୟ କିଛି ଦଳୀୟ ମୂଷା ଲୁଚି ରହିଛନ୍ତି, ଯେଉଁମାନେ କି ଏପରି ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏହି କଥା ଚର୍ଚ୍ଚା ହେବାର ଅନେକ କାରଣ ମଧ୍ୟ ରହିଛି। ଯଦି ଦେଖିବା, ନିକଟରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବା ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମିଡ଼ିଆ ଡାକି ସଫେଇ ଦେଲେ କି ତାଙ୍କ ପାଖରେ ଏମିତି କିଛି ସୂଚନା ନାହିଁ କି ସେ ଏ ବିଷୟରେ କିଛି ଜାଣିନାହାନ୍ତି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବା ନେଇ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ଏହାଛଡ଼ା 5T logo ହଟିବ ବା ମଦ ବନ୍ଦ ହେବା କଥା ମଧ୍ୟ ପୂର୍ବରୁ ମନ୍ତ୍ରୀମାନେ କହିଥିବା ଶୁଣିବାକୁ ମିଳିଥିଲା। ହେଲେ ପରେ ଏହାକୁ ମିଛ ବୋଲି କୁହାଗଲା, ଯାହା ପ୍ରମାଣ କରୁଛି କି ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ମନ୍ତ୍ରୀମାନଙ୍କର ଯୋଗାଯୋଗ ନାହିଁ ବା ମୁଖ୍ୟମନ୍ତ୍ରୀଙ୍କୁ ଦଳର ମନ୍ତ୍ରୀମାନେ ଖାତିର କରୁନାହାନ୍ତି।
ଆଜ୍ଞା, ଯେତେ ସବୁ ଅତୀତରେ ମନ୍ତ୍ରୀମାନେ ବିବାଦୀୟ ବୟାନ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସରକାରୀ ଭାବେ ଖଣ୍ଡନ କରାହେଇଛି। ଏବେ ନିକଟରେ ଆପଣ ଦେଖିବେ କ୍ରୀଡ଼ା ପୁରସ୍କାରକୁ ନେଇକରି, କ୍ରୀଡ଼ା ପୁରସ୍କାରଙ୍କୁ ଧନ୍ୟବାଦ ଦେବା ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ବିଜୁବାବୁଙ୍କର ଅବଦାନକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ, ତାଙ୍କର ଅବଦାନକୁ ରାଜ୍ୟ ଭୁଲିପାରିବ ନାହିଁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ହଁ, ଆମେ ବିଜୁ ପୁରସ୍କାର ଚାଲିବ। ହେଲେ ଏ ପ୍ରଶ୍ନ ଉଠିଲା କାହିଁକି? ଏ ପ୍ରଶ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା କାହିଁକି? ଏ ପ୍ରସଙ୍ଗ କିଏ ସୃଷ୍ଟି କଲା? ଯେତେବେଳେ କ୍ରୀଡ଼ା ବିଭାଗ ମାର୍ଗଦର୍ଶିକା ଜାରି କଲା, ମନ୍ତ୍ରୀ ମହୋଦୟଙ୍କୁ ଜଣେଇ ନାହିଁ କି? ଯଦି ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛି, ମନ୍ତ୍ରୀ ମହୋଦୟ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଉଚିତ ଥିଲା କି ନାହିଁ? ଯଦି ମନ୍ତ୍ରୀଙ୍କୁ କେହି ଜଣେଇ ନାହାନ୍ତି, ତେବେ କିଏ ସେହି ଢୋଲ ଭିତରର ମୂଷା, ଯିଏକି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ମଧ୍ୟ ଭିତରେ ଭିତରେ ଏଭଳି ଏକ ସଙ୍ଗୀନ କାମ କରିଗଲେ?
ଅନ୍ୟପଟେ ଯଦି ଦେଖିବା, ସାଧାରଣରେ ଚର୍ଚ୍ଚା ହେଉଛି କି ମୋହନ ସରକାର ଜାଣି ଜାଣି ଏପରି କରୁଛନ୍ତି। ଯେଉଁଥିରେ ଲୋକଙ୍କର ଭଲ ମତାମତ ଆସୁଛି ତାହାକୁ ଚାଲୁ କରୁଛନ୍ତି, ନହେଲେ ମିଥ୍ୟା ଖବର କହି ପ୍ରସଙ୍ଗକୁ ବନ୍ଦ କରିଦେଉଛନ୍ତି। ଏନେଇ ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଦଳରେ କ'ଣ ହେଉଛି କିପରି ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ? ଏ କ'ଣ ସଚିବ ରାଜ ଚାଲିଛି? ବିଜେପି ଜାଣି ଜାଣି ନିଜର ଦୋଷ ଲୁଚାଇବା ପାଇଁ ବିଜେଡି ଉପରେ ଦୋଷ ଲଦୁଛି।
ଆଜି ପର୍ଯ୍ୟନ୍ତ ସବୁ କଥାରେ କୁହାହେଉଥିଲା ଯେ ସଚିବମାନେ ଶାସନ ଚଲାଉଛନ୍ତି ବୋଲିକିରି ବିଜେଡ଼ି ସରକାରକୁ ଗାଳି କରୁଥିଲେ। ଆଜି ଆପଣଙ୍କର ତ ମନ୍ତ୍ରୀମାନେ କୁଆଡ଼େ ବହୁତ ଟାଣୁଆ ମନ୍ତ୍ରୀ ସବୁ ଅଛନ୍ତି। ଟାଣୁଆ ମନ୍ତ୍ରୀମାନଙ୍କୁ ଅଣଦେଖା କରିକିରି ବିଜୁ ପଟ୍ଟନାୟକଙ୍କ ନାଁ ବଦଳି ଯାଉଛି। ଏବଂ ବିଜୁ ପଟ୍ଟନାୟକଙ୍କର ନାଁ ଡ୍ରପ୍ କରିବା ପାଇଁ ଜଣେ IAS ଅଧିକାରୀଙ୍କର ସାହସ ବା କ୍ଷମତା ଅଛି, ସେ କରିପାରିବେ? ଏବଂ ବିଜେପି ଭିତରେ ପ୍ରଚଣ୍ଡ ଗୋଷ୍ଠୀ କନ୍ଦଳ ଅଛି, ତାକୁ ଲୁଚେଇବାକୁ ବର୍ତ୍ତମାନ ବିଜେଡ଼ି ଆଡ଼କୁ ଆଙ୍ଗୁଠି ଦେଖାହେଉଛି।
ତେବେ ପ୍ରକୃତରେ ଦୋଷୀ କିଏ? କାହିଁକି ବାରମ୍ବାର ଏପରି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଭ୍ରାଟ ଦେଖାଦେଉଛି? କାହିଁକି ବିଜେପିର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଥିବା ବେଳେ ଦଳରେ କିଏ ସେହି ମୂଷା, ତାକୁ ଖୋଜି ବାହାର କରିବା ପାଇଁ ଦଳ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।